ଯାଜପୁର ଟାଉନର ମାନସା ପୋଲ ନିକଟରେ ଉଦଘାଟିତ ହୋଇଯାଇଛି ଷ୍ଟଟ୍ ଫିଟନେସ୍ ଜିମ୍ ସେଣ୍ଟର। ଏହାକୁ ଆନୁଷ୍ଠାନିକ ଭାବେ ଗତ ମଙ୍ଗଳବାର ଦିନ ଫିତା କାଟି ଉଦ୍ଘାଟନ କରିଛନ୍ତି ଯାଜପୁରର ବିଜେଡି ଯୁବନେତା ତଥା ପୂର୍ବତନ ପୌରପାଳ ଭବପ୍ରସାଦ ଦାସ, ବିଡ଼ିଓ ଡାକ୍ତର ସୌରଭ ଚକ୍ରବର୍ତ୍ତୀ ଏବଂ ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ। ଯାଜପୁର ଟାଉନର ମାନସା ପୋଲଠାରେ ଏଭଳି ଅତ୍ୟାଧୁନିକ ଜିମ୍ ସେଣ୍ଟର ଯୁବପିଢ଼ିଙ୍କ ପାଇଁ ଏକ ସୁବିଧାଜନକ ବ୍ୟାୟାମ କେନ୍ଦ୍ର ହେବ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯୁବ ନେତା ଶ୍ରୀ ଦାସ।
ଷ୍ଟଟ୍ ଫିଟନେସ୍ର ଯେଉଁ ଆଜି ଅତ୍ୟାଧୁନିକ ଜିମ୍ ଆମେ ଉଦ୍ଘାଟନ କରୁଛୁ, ସେଥିପାଇଁ ମୁଁ ଷ୍ଟଟ୍ ଫିଟନେସ୍ର କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି। ସାରା ଯାଜପୁରବାସୀଙ୍କ ତରଫରୁ ମୁଁ ଏଣ୍ଟାୟାର ଯାଜପୁର ଲୋକଙ୍କୁ ଅପିଲ କରୁଛି, ଗୋଟେ ଅତ୍ୟାଧୁନିକ ଜିମ୍ ହେଇଛି, ଆପଣମାନେ ସମସ୍ତେ ଆସିକି ଏଠାରେ ଜଏନ୍ କରିବା ପାଇଁ ମୁଁ ଅପିଲ କରୁଛି।
ଏହି ଜିମ୍ ସେଣ୍ଟରର ପ୍ରତିଷ୍ଠାତା ସତ୍ୟରଞ୍ଜନ ମିଶ୍ର ହୋଇଥିବା ବେଳେ ଏହାର ଟ୍ରେନର ଭାବେ ବଡି ବିଲ୍ଡର ଅତୀଶ ମଲ୍ଲ ରହିଛନ୍ତି। ଉଦ୍ଘାଟନ ଦିବସରେ ଜାତୀୟ ସ୍ତରର ବଡି ବିଲ୍ଡରମାନେ ଯୋଗଦେଇ ସେମାନଙ୍କ ବଡି ବିଲ୍ଡିଂ ଶୋ ପ୍ରଦର୍ଶନ କରାଇଥିଲେ। ଅତ୍ୟାଧୁନିକ ଫିଟନେସ୍ ଯନ୍ତ୍ରପାତି ସହ ଉନ୍ନତ ମାନର ପ୍ରଶିକ୍ଷକ ଏବଂ ଉତ୍ତମ ପ୍ରଶିକ୍ଷଣ ଦେବା ପାଇଁ ଯୋଜନା ରହିଥିବା ବେଳେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁନ୍ଦର ଶରୀର ବନାଇବା ପାଇଁ ଇଚ୍ଛୁକ ଥିବା ଯୁବପିଢ଼ିଙ୍କ ପାଇଁ ଏହା ସୁବିଧା ପହଞ୍ଚାଇବ ବୋଲି ସତ୍ୟଜିତ ପ୍ରତିହାରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଆଜି ଗୋଟେ ବହୁତ ଫାଇନ୍ ଅକେଜନ୍ ଅଛି, ଯାହାଦ୍ୱାରା କି ମୁଁ ସୁଦୂର ଭୁବନେଶ୍ୱରରୁ ଆସିଛି। ମୋ ସାନ ଭାଇ ସତ୍ୟ ଏଠି ଗୋଟେ ଜିମ୍ଟା ଇନାଗୁରେଟ୍ କରୁଛି ଯାଜପୁର ଟାଉନରେ, ଯେଉଁଟା ଗୋଟେ ଭଲ ଇନିସିଏଟିଭ୍। ଏଠି ଗୋଟେ ଭଲ ଜିମ୍ ନଥିଲା ଏବଂ ଆମେ ଭୁବନେଶ୍ୱରରେ ବି ବହୁତ ଭଲ ଭଲ ଜିମ୍ ଦେଖିଥିଲୁ, ଇନ୍ସପାୟାର ହେଇଥିଲୁ। କିଛି ଦିନ ଗତ ଆରାଉଣ୍ଡ 6-8 ମାସ ହେଲାଣି ଆମେ ଚେଷ୍ଟା କରୁଛୁ ଏଠି ଗୋଟେ ଜିମ୍ଟେ ଖୋଲିବା ପାଇଁ ଏବଂ ବହୁତ ଦିନର ଅଥକ ପରିଶ୍ରମ ପରେ ଆମେ ଗୋଟେ ଜିମ୍ଟେ ଏଠି ଇନାଗୁରେଟ୍ କରିଛୁ। ଆଜି ଇନାଗୁରେଟ୍ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, ଜଏନ୍ କରନ୍ତୁ ଏବଂ ଆପଣମାନଙ୍କୁ ନୂଆ ନୂଆ ଟ୍ରେନିଂ ସିଡ୍ୟୁଲ୍ ମଧ୍ୟ ଆପଣଙ୍କୁ ଏଠି ମିଳିବ, ଯାହାଦ୍ୱାରା କି ଆପଣ ମଧ୍ୟ ନିଜର ଫିଟନେସ୍ ଗୋଲ୍କୁ ବହୁତ ଜଲ୍ଦି ଆଚିଭ୍ କରିପାରିବେ। ଏବଂ ଆଶା କରେ କି ଯାଜପୁର ଗୋଟେ ଷ୍ଟ୍ରଙ୍ଗ ଆଉ ସୁପର ଆକ୍ଟିଭ୍ ୟୁଥ୍କୁ ପ୍ରୋଭାଇଡ଼ କରିବ। ଏଠି ବହୁତ ଗୁଡ଼ିଏ ସ୍କୁଲ ଅଛି, ଟ୍ରେନିଂ ସେଣ୍ଟର୍ସ ଅଛି ଆମର ଇଞ୍ଜିନିୟରିଂ ଆଉ IAS ପାଇଁ। ବଡ଼ି ପାଇଁ ମଧ୍ୟ ଟ୍ରେନିଂ ନିଅନ୍ତୁ, ଫିଟନେସ୍ ପାଇଁ ଟ୍ରେନିଂ ନିଅନ୍ତୁ। ଗୋଟେ ହେଲ୍ଦି ବଡ଼ି ଗୋଟେ ହେଲ୍ଦି ମାଇଣ୍ଡକୁ ବିୟର୍ କରେ।
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସତ୍ୟଜିତ ପ୍ରତିହାରୀ, ଭବସାଗର ମହାପାତ୍ର ଏବଂ ଶୁଭଶଙ୍କର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।